ଆଜି ପବିତ୍ର ଶାମ୍ବ ଦଶମୀ। ଏହି ଅବସରରେ ଅର୍କକ୍ଷେତ୍ର କୋଣାର୍କ ଚନ୍ଦ୍ରଭାଗା ବେଳା ମାର୍ଗ ଚଳଚଞ୍ଚଳ। ପ୍ରାତଃରୁ ଚନ୍ଦ୍ରଭାଗାରେ ପ୍ରଭୁ ସୂର୍ଯ୍ୟ ନାରାୟଣଙ୍କୁ ଦୀପଦାନ ଦେବା ସହ ପୂଜାର୍ଚ୍ଚନା କରିଥିଲେ ହଜାର ହଜାର ଶ୍ରଦ୍ଧାଳୁ।
ପବିତ୍ର ଶାମ୍ବ ଦଶମୀ ଅବସରରେ ଚଳଚଞ୍ଚଳ ଅର୍କକ୍ଷେତ୍ର କୋଣାର୍କ ଚନ୍ଦ୍ରଭାଗା। ପରମ୍ପରା ଓ କିମ୍ବଦନ୍ତୀ ଅନୁସାରେ ଶାମ୍ବ ଦଶମୀ ଦିନ ଚନ୍ଦ୍ରଭାଗାରେ ସ୍ନାନ କରି ପ୍ରଭୁ ସୂର୍ଯ୍ୟନାରାୟଣଙ୍କୁ ପୂଜା କରିଛନ୍ତି ହଜାର ହଜାର ଶ୍ରଦ୍ଧାଳୁ। ଏହି ଦିନ ସୂର୍ଯ୍ୟଙ୍କୁ ପୂଜା କଲେ ପରିବାର ସଦସ୍ୟଙ୍କ ଶରୀରରେ ଥିବା ରୋଗମୁକ୍ତ ହେବା ସହ ମନସ୍କାମନା ପୂରଣ ହୁଏ ବୋଲି ବିଶ୍ୱାସ ରହିଛି। ପୌରାଣିକ ମତ ଅନୁସାରେ ପ୍ରଭୁ ଶ୍ରୀକୃଷ୍ଣ ମା ଜାମ୍ବବତୀଙ୍କ ସହ ରତି କ୍ରୀଡ଼ାରେ ଥିବାବେଳେ ଶ୍ରୀକୃଷ୍ଣଙ୍କ ପୁତ୍ର ଶାମ୍ବ ପହଞ୍ଚି ଯାଇଥିଲେ। ପ୍ରଭୁ ଶ୍ରୀକୃଷ୍ଣ ରାଗିଯାଇ ଶାମ୍ବକୁ କୁଷ୍ଠରୋଗର ଅଭିଶାପ ଦେଇଥିଲେ। ପରେ ଅଭିଶାପରୁ ମୁକ୍ତି ପାଇଁ ଶାମ୍ବ ଚନ୍ଦ୍ରଭାଗାରେ ସୂର୍ଯ୍ୟ ପୂଜା କରି କୁଷ୍ଠରୋଗରୁ ମୁକ୍ତ ହୋଇଥିଲେ।
जो राधा कृष्ण के पुत्र थे उन्होंने उनको क्रीड़ा करते हुए देख लिया था, तो उसके बाद उनको अभिशाप मिल गया था कि उनको कुष्ठ रोग हो जाए। तो नारद मुनि जी ने उनको कहा कि आपका कुष्ठ रोग तभी दूर होगा जब आप यहाँ पे सूर्य पूजा करेंगे और इस नदी में अपना स्नान कर लेंगे। तो उन्होंने जब ये स्नान किया दशमी के दिन, तो वो शाम्ब दशमी के रूप में है और उनका कुष्ठ रोग खत्म हो गया था। और उसके साथ ही इसको परंपरा के रूप में मनाया जा रहा है कि हम रेगुलर उस दिन को याद करें और हमारे भी जितने भी पाप हैं उनको मुक्त कर सकें।
ସମୁଦ୍ରର ଯେଉଁ ମିଶ୍ରଣ, ସେଠି ଯେଉଁ ମିଳନଟା ହେଇଛି, ସେଠୁ ଯେଉଁ ସୂର୍ଯ୍ୟ ବାହାରିବେ, ସେଇଟା ଅପୂର୍ବ ଗୋଟେ ଅନୁଭୂତି। ଆଉ ଏଠି ଦେଖିବାକୁ ବହୁତ ଭଲ ଲାଗେ ଆଉ ଏଠି ବହୁତ ପୁଣ୍ୟ। ଆଜି ଶାମ୍ବ ଦଶମୀ, ସେଇ ଶାମ୍ବ ଦଶମୀ ତିଥିରେ ଯେଉଁମାନେ ସୂର୍ଯ୍ୟଙ୍କର ପୂଜା କରନ୍ତି, ବହୁତ ପୁଣ୍ୟ ମିଳେ।
आज हम शाम्ब दशमी के दिन यहाँ पे सूर्य उदय होते हुए देखने के लिए आए हैं। हमें यहाँ बहुत अच्छा लग रहा है। हम पहली बार आए हैं और हम चाहते हैं कि सब लोगों को इसका बहुत अच्छा फायदा मिले और भगवान सबका भला करे।
ସେହିପରି ଶାମ୍ବ ଦଶମୀ ତିଥିରେ କୋଣାର୍କ ଅବଧୂତ ମଠରୁ ଏକ ସୂର୍ଯ୍ୟରଥ ବାହାରି ଚନ୍ଦ୍ରଭାଗା ନିକଟକୁ ନିଆଯାଇଥାଏ। ସେଠାରେ 27 ଦିନ ରଖାଯାଇ ଗ୍ରହ ନକ୍ଷତ୍ର ପୂଜାର୍ଚ୍ଚନା କରାଯିବା ପରେ ମାଘ ସପ୍ତମୀ ତିଥିରେ ସୂର୍ଯ୍ୟ ମହାପ୍ରଭୁଙ୍କୁ ଅଣାଯାଇଥାଏ। ଆଉ ସୂର୍ଯ୍ୟରଥକୁ ଟାଣିବା ପାଇଁ ଶ୍ରଦ୍ଧାଳୁଙ୍କର ଭିଡ଼ ଜମିଥାଏ।
So we actually want to come see the sunrise from here, get blessings from the people here also, and so that is why we came. So I think it's a really nice place, and I'm really enjoying the view and everything. So.
ଶାମ୍ବର ଦଶମୀ ଏଇଥିପାଇଁ ପାଳନ କରାଯାଉଛି, ଶାମ୍ବଙ୍କୁ ଦ୍ୱାପର ଯୁଗରେ ଅଭିଶପ୍ତ ହେତୁ ସେ କୁଷ୍ଠ ରୋଗରେ ପୀଡ଼ିତ ହୋଇଥିଲେ। ସେ କୁଷ୍ଠ ରୋଗରୁ ମୁକ୍ତ ପାଇବା ପାଇଁ ଆମର ଶାକଦ୍ୱୀପରୁ ବ୍ରାହ୍ମଣ ଆସିକରି ଏଠି ଯଜ୍ଞ କରିଥିଲେ।
ଆଜି ହେଉଛି ପବିତ୍ର ଶାମ୍ବ ଦଶମୀ। ଅର୍କକ୍ଷେତ୍ର ଚଳଚଞ୍ଚଳ ଚନ୍ଦ୍ରଭାଗା ପୀଠରେ ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗି ରହିଛି। କିମ୍ବଦନ୍ତୀ ଅନୁସାରେ କୃଷ୍ଣଙ୍କ ପୁତ୍ର ଶାମ୍ବ କୁଷ୍ଠ ରୋଗରୁ ମୁକ୍ତ ପାଇଁ ଏହି ପୀଠରେ ସୂର୍ଯ୍ୟଙ୍କୁ ପୂଜାର୍ଚ୍ଚନା କରି ସେ କୁଷ୍ଠରୋଗରୁ ମୁକ୍ତ ହୋଇଥିଲେ। କୋଣାର୍କରୁ ପ୍ରଦ୍ୟୁମ୍ନ ବେହେରା, MBC news.